ଆଜି କୋଟପାଡ଼ ବ୍ଲକ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏହି ବ୍ଲକର ସମସ୍ତ ସରପଞ୍ଚ, ସମିତି, ZP 1, ZP 2, ତା ସହିତ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ଅଫିସର୍ସ, ସମସ୍ତ ବିଭାଗର ଆସି ଉପସ୍ଥିତ ଥିଲେ। ଏଠି ସରକାରଙ୍କର ଯୋଜନା କେଉଁ ଡିପାର୍ଟମେଣ୍ଟରେ, କେଉଁ ବିଭାଗରେ କିପରି ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନା, ସେଇ ଦୃଷ୍ଟି ନେଇକିନା ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଠି ଜଣେ ଜଣେ କରି ମୁଁ ମଧ୍ୟ ବିଭାଗକୁ, ସମସ୍ତ ବିଭାଗରୁ ଆସିଥିବା ଅଧିକାରୀଙ୍କୁ ମୁଁ ପଚାରିଥିଲି, ପଚାରି ବୁଝିଥିଲି ଏବଂ ତାର ସମୀକ୍ଷା ମଧ୍ୟ ଆଗାମୀ ଦିନରେ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ କହି ରଖିଛି। ଆଉ ନିଶ୍ଚିତ ଭାବରେ ଏହି ବୈଠକଟା କାମପ୍ରଦ ହେବ ବୋଲିକି ମୁଁ ମଧ୍ୟ ଆଶା କରୁଛି। ଯେହେତୁ ମୁଁ ଆଜି ମୋତେ ମଧ୍ୟ ଆମନ୍ତ୍ରିତ କରିଛନ୍ତି ଏହି ବୈଠକ, ସମିତି ବୈଠକରେ। କିନ୍ତୁ ସରକାର ଯେଉଁ କଥା ରଖିଥିଲା, ସେ କଥା ଦେଇଛି, ତା ଆଜି କଥା ରଖିଛି। ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ମଧ୍ୟ ମୋହନ ଚରଣ ମାଝୀଙ୍କ ସରକାର, ଲୋକଙ୍କର ସରକାର ଆସିଥିବାରୁ ଯେଉଁ ବାଧା ରଖିଥିଲା, ଯେଉଁ କଥା ରଖିଥିଲା, ସେଇ କଥା ଆଜି ପୂରଣ ହେଇଛି। ଯେଉଁ 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱରେ ଅଛନ୍ତି ବୁଢ଼ାବୁଢ଼ୀ ମା ବାପାମାନେ ଏବଂ ଭିନ୍ନକ୍ଷମ ଦୃଷ୍ଟିକୋଣରୁ ଦେଖାଯାଏ ତ 80%ରୁ ଯେଉଁ ଉପରେ ଏବଭ ଅଛନ୍ତି, ତାଙ୍କ ଲାଗି 3500 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ମୁଁ ବିଶେଷ କରି ଧନ୍ୟବାଦ ଦେବି ଇଏ ମୋହନ ଚରଣ ମାଝୀଙ୍କ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆମର ଗରିବ ଲୋକଙ୍କର ମା ବାପାଙ୍କର ଯେଉଁ ଦୂରଦୃଷ୍ଟି ରଖିକରି ଆଜି ଏହି ପଦକ୍ଷେପ ନେଇ ଥିବାରୁ ଆଜି ଏଇଠି କୋଟପାଡ଼ ବ୍ଲକରେ ମଧ୍ୟ ଆପଣମାନେ ନିଜେ ସ୍ୱୟଂ ଦେଖିଥିବେ, ଆମର ଏଇଠି ମଧ୍ୟ ସେଇ 3500 ଟଙ୍କା ଭତ୍ତା ବିତରଣ କରାଯାଇଛି।
ଧନ୍ୟବାଦ ସାର୍।
ପଞ୍ଚାୟତ ସମିତିରେ ପଞ୍ଚାୟତ ସମିତି ମିଟିଂ ହୋଇଥିଲା। ସେଇଥିରେ ମାନ୍ୟବର ବିଧାୟକ ଏବଂ ସାଂସଦ ପ୍ରତିନିଧି ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଧିକାରୀ ଉପସ୍ଥିତ ଥିଲେ। ତା ସହିତ ଆମର ଡିଫରେଣ୍ଟ ବିଭାଗର ସବୁ ଆଲୋଚନା ହେଇଥିଲା। ପ୍ରଥମେ ଅବକାରୀ ବିଭାଗର ଆରମ୍ଭ ହୋଇକି ଆମର social security, SC ST department, PWD, ଏମିତି ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ରିଭ୍ୟୁ ହେଇଥିଲା। ଆଉ ଏହା ବେଶ ଫଳପ୍ରଦ ହୋଇଛି ଏବଂ ଯାହା ବି ଆମର ଡିସ୍କସନ୍ ହେଲା, ତାକୁ ଆମେ ପ୍ରୋସିଡ଼ିଂ ମାଧ୍ୟମରେ ପ୍ରକାଶ କରିବୁ।